ପିଲା ପଢ଼ିବେ ଭଗବତ ଗୀତା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ବୃଦ୍ଧି ଲକ୍ଷ୍ୟରେ ରାଜ୍ୟରେ ଆୟୋଜିତ ହେବ ଗୀତା ପାଠ ପ୍ରତିଯୋଗିତା। ପ୍ରଜ୍ଞାନ ମିଶନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେବେ ସବୁ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ରାଜ୍ୟର କ୍ଷମତା ଉପରେ କେନ୍ଦ୍ରର ପ୍ରହାର। ଖଣି ଉପରେ ଲଗାଇ ପାରିବେନି ମନଇଚ୍ଛା ଟିକସ। ସଂଶୋଧିତ ଏମ୍ଏମ୍ଡିଆର୍ ବିଲ୍ ଆଣିଲେ କେନ୍ଦ୍ର ସରକାର। ଓଡ଼ିଶା ଭଳି ଖଣିଜ ସମୃଦ୍ଧ ରାଜ୍ୟଗୁଡ଼ିକର ଆର୍ଥିକ କ୍ଷମତା ପ୍ରଭାବିତ ହେବା ଆଶଙ୍କା। ପାନ ମସଲା ପ୍ୟାକେଜିଂରେ ପ୍ଲାଷ୍ଟିକ୍ ଏବଂ ଆଲୁମିନିୟମ ଫଏଲ୍ ମନା। ନୂଆ ପ୍ୟାକେଜିଂ ନିୟମ ଜାରି କଲା ଏଫ୍ଏସ୍ଏସ୍ଏଆଇ। କମ୍ପାନୀକୁ ପ୍ୟାକେଜିଂ ବଦଳାଇବାକୁ କଡ଼ା ତାଗିଦ। ଭୁଲ ଇଞ୍ଜେକ୍ସନ ଦେବାରୁ ଚାଲିଗଲା ଛାତ୍ରର ଜୀବନ। ନୟାଗଡ଼ ଭାପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ। ଅସୁସ୍ଥତା କାରଣରୁ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର। ତିନି ଖଣ୍ଡ ବାଉଁଶ ଭରସାରେ ତିନି ଖଣ୍ଡ ଗାଁ। କୋରାପୁଟ ବୈପାରିଗୁଡ଼ା ବ୍ଲକ ବାଲିଗାଁ ଅଞ୍ଚଳରୁ ଆସିଲା ମିଛ ବିକାଶର ନଗ୍ନ ଚିତ୍ର। ଯୋଗାଯୋଗର ମୁଖ୍ୟ ପ୍ରତିବନ୍ଧକ ସାଜିଛି ସୁରା ନଦୀ। ପୋଲ ବଦଳରେ ବାଉଁଶ ପାଲଟିଛି ସାହାରା। ପ୍ରଶାସନର ପଦକ୍ଷେପ ନେଉନଥିବା ଅଭିଯୋଗ। ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଆସନ୍ତାକାଲି ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ସକ୍ରିୟ ରହିଛି ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। 24 ଘଣ୍ଟା ପାଇଁ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। ଉପକୂଳରେ ଅଧିକ ବର୍ଷା ନେଇ ପୂର୍ବାନୁମାନ। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ପିଲାଙ୍କ ଆନ୍ଦୋଳନ। ରାଜରାସ୍ତାରେ ବସିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପୋଲିସ ଓ ପ୍ରଶାସନର ବୁଝାସୁଝା ପରେ ହଟିଲା ଧାରଣା। ଜାଲରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି। ପଶ୍ଚିମବଙ୍ଗ ଦୀଘା ମୁହାଣରେ ଇଲିସି ଟ୍ରଲର। 30 ଟନ୍ରୁ ଅଧିକ ମାଛର ଆମଦାନୀ। 600ରୁ 1300 ଟଙ୍କାରେ ହେଉଛି ବିକ୍ରି।